ହ୍ୟାଲୋ, ହାଇ, ନମସ୍କାର। ତ ଆପଣମାନଙ୍କୁ ଦେଖିକି ଆଜି ସବୁ କ'ଣ ଲାଗୁଛି? ଲାଗୁଛି ନା କିଛି ଜନ୍ମଦିନ ଫନ୍ମଦିନ ହେଉଛି? ଆକ୍ଚୁଆଲି ହଁ, ଆପଣମାନେ ଠିକ୍ ଜାଣିଛନ୍ତି, ଆଜି ହିଁ ଜନ୍ମଦିନ ହେଉଛି। ତ ତା ସହିତ ଆଜି ଥିଲା ହୋଲି ସ୍ପେଶାଲ୍। ତ ଯେହେତୁ ହୋଲିରେ ତା'ର ବର୍ଥଡ଼େ ଥିଲା, ତ ବର୍ଥଡ଼େ ବି ସେଲିବ୍ରେସନ୍ ହେବ ଆଉ ହୋଲି ବି ସେଲିବ୍ରେସନ୍ ହେବ। ତ ଏଠି ତା'ର ବନ୍ଦାପନା ଚାଲିଛି। ଯେହେତୁ ଜନ୍ମଦିନରେ ଟିକେ ମାନେ ଯେଉଁ କୁହନ୍ତିନି ଗୋଟେ ବ୍ଲେସିଂ ଟାଇପ୍ର, ତ ତାକୁ ସେଇପରିକା ତାକୁ ବନ୍ଦାପନା ଚାଲିଛି। ମିଠା ପିଠା ସବୁ ଖୁଆହେବ। ତ ଖୁଆଖୁଇ ସରିଲା ପରେ ତ ଚାଲନ୍ତୁ ଆମେ ଯିବା ବିରିୟାନୀ ପ୍ରସ୍ତୁତ କରିବା। ଯେହେତୁ ବର୍ଥଡ଼େ ଆଉ ହୋଲି, ତ ଗୋଟାଏ ଦିନ ଦୁଇ ଦୁଇଟା ସୁଯୋଗ ମିଳିଛି, ତ ତାକୁ ଆମେ ଏନ୍ଜୟ ନ କଲେ ହେବନି। ତ ମୁଁ ଏଠି ବିରିୟାନୀ ପାଇଁ ପିଆଜ ଯେଉଁ ଛଣା ହେଇକି ପଡ଼େ, ତ ମୁଁ ସେଥିପାଇଁ ପ୍ରସ୍ତୁତ କରୁଛି। ଯେହେତୁ ସେଠି ମଉସା ଦେଖିଲେ କି ଖରା ହେଉଛି, ତ ସିଏ ତାଙ୍କର ମୋ ଛାଇର ବ୍ୟବସ୍ଥା କଲେ। ତ ଏଠି ଦେଖନ୍ତୁ, ଚିକେନ୍ ମୋର କଷା ହେଇ ଆସିଲାଣି। ତ ଆଉ ସବୁ ତ ଆପଣମାନଙ୍କୁ ଦେଖେଇ ହେବନି, ଯେହେତୁ ରୋଷେଇ କର, ଫେର ଭିଡ଼ିଓ କର, ଫେର ତା ଭିତରେ ହୋଲି ଖେଳିବାରେ ମୋର ଯିବାର ଅଛି। ତ ହୋଲି ଚକ୍କରରେ ମୋର ବିରିୟାନୀରେ ଧ୍ୟାନ ନଥିଲା। ଯେହେତୁ ମୁଁ ଯିବି ହୋଲିରେ ଖେଳିବା ପାଇଁ ହୋଲି, ତ ମୁଁ ଆଉ ବିରିୟାନୀକୁ ବେଶୀ ଧ୍ୟାନ ଦେଉନଥିଲି। ତ ଆପଣମାନେ ଦେଖନ୍ତୁ ମୋତେ ରୋଷେଇ ଆସୁଛି କି ନାହିଁ। ତ ଇଏ ଥିଲା 4 କିଲୋ ଚିକେନର ମୁଁ ମୋର ପ୍ରସ୍ତୁତ କରୁଛି ରୋଷେଇ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ ଜଣାଇବେ। ତ ଦେଖନ୍ତୁ, ଏଠି ମୋର ଥଣ୍ଡା ଫଣ୍ଡା ଆସିଗଲାଣି ଆମର ପାର୍ଟି ହେବା ପାଇଁ। ତ ଏଇଟା କୁନି ପୁଅର ମାସ୍କ, ତ ମୁଁ ପିନ୍ଧିକି ଦେଖନ୍ତୁ ସେଠି କେମିତି ହେଉଛି। ତ ତାର କେତେ ସାହସ, ସେ ମୋର ଖୋଲିକି ବି ନେଇ ଆସିଲା। ତ ଆପଣମାନେ ଦେଖିପାରୁଥିବେ ଆମେମାନେ କ'ଣ ସେଠି ଉତ୍ପାତ ହେଉଛୁ। ତ ଦିନଟା ତ ବହୁତ ମଜାରେ ମଜାରେ ଗଲା। ତ ଆପଣମାନଙ୍କୁ ମୋ ଭିଡ଼ିଓ ଦେଖି କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ବି ଜଣାଇବେ। ତ ଆମର ଥଣ୍ଡା ଜରି ବଣ୍ଟା ହେଉଛି ଏବେ ବି, ଦେଖନ୍ତୁ ଚାଲିଛି ବଣ୍ଟା। ତ ମୁଁ ଯେହେତୁ ରୋଷିଆ, ତ ମୋତେ ଫାଷ୍ଟ ମିଳେ। ତ ଯେହେତୁ ହୋଲିର ଆଉ ଗୋଟେ ମୁଖ୍ୟ ଧମାକା ଆପଣମାନେ ଦେଖନ୍ତୁ। ତ ଏଠି ଯେଉଁ ବାଜା ଫାଜା ବାଜୁଛି, ଆକ୍ଚୁଆଲି ଆଜି ଦୋଳ ବାହାରିବେ ଆମର ଯାତ୍ରା ପଡ଼ିଆକୁ, ରାତିରେ ଯାତ୍ରା ଅଛି। ତ ଦୋଳରେ ଯେଉଁ ବାଜା ଆସିଛି, ତ ସେଇ ବାଜାଟା ଏପଟେ ଗଲା ପ୍ରସେସନ୍ ନେଇକି ପିଲା ବି ହୋଲି ଖେଳୁଥିଲେ। ତ ତାପରେ ମୋର କାମ ଥିଲା କି ବିରିୟାନୀର ପ୍ରସ୍ତୁତି। ତ ମୁଁ ଲେୟାର ଲେୟାର କରିଦେଇକି ରେଡ଼ି କରିଦେଲି ବିରିୟାନୀ। ତ ରେଡ଼ି ସାରିକି ମୁଁ ମୋର ପଳେଇ ଆସିଲି ହୋଲି ଖେଳିବାକୁ। ତ ତାଙ୍କର କଚମ୍ବର କରିବେ, ସେ ଷ୍ଟିମ୍ ଦେବେ। ତ ଏଠି ଦେଖନ୍ତୁ ଇଏ କେମିତି ଅପେକ୍ଷା କରିଛି କାହାକୁ। ତ ଆପଣମାନେ ଗେସ୍ କରିପାରୁଥିବେ କେମିତି ଅପେକ୍ଷା କରିକି ରହିଛି କାହାକୁ ରଙ୍ଗ ଲଗାଇବା ପାଇଁ। ତ କେଉଁଠି ପୁଅ ପିଲା ଅପେକ୍ଷା କରନ୍ତି, ତ ଏଠି ଝିଅ ପିଲା ଅପେକ୍ଷା କରିଛନ୍ତି। ତ ତାପରେ ଆମେ ହୋଲି ଖେଳି ସାରିବା ପରେ ଦେଖନ୍ତୁ ଆମର ହାଲତ ସବୁ କ'ଣ ହେଇଛି। ତ ଏଇଭଳିଆ ହୋଲି ଆପଣମାନେ ଖେଳନ୍ତି କି କେବେ? ତ ତାପରେ ଆମେ ପଳେଇ ଆସିଥିଲୁ ନଈକି ଗାଧୋଇବା ପାଇଁ। ତ ବହୁତ ସାରା ଡୁବିବୁ ଆମେ ପାଣିରେ, ମଜା ମସ୍ତି ହେବ, ରଙ୍ଗ ବି ଛାଡ଼ିଗଲା। ତ ଆପଣମାନେ ଦେଖୁଥିବେ ମୁଁ ନିଶ ରଙ୍ଗ ଛାଡ଼ି।